ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ଟି-20 ସିରିଜ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଏହି ସିରିଜକୁ 2-1ରେ ଜିତିଥିଲା। କିନ୍ତୁ ସିରିଜର ଶେଷ ମ୍ୟାଚରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ମ୍ୟାଚରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 20 ଓଭରରେ 3 ୱିକେଟ୍ ହରାଇ 227 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ କେବଳ 178 ରନ୍ ସ୍କୋର କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚରେ ଦଳର ପାଞ୍ଚ ଖେଳାଳି ପରାଜୟର ସବୁଠାରୁ ବଡ଼ ଦାୟୀ ଥିଲେ। 1 ନମ୍ବର ଖେଳାଳି ହେଉଛନ୍ତି ହର୍ଷଲ ପଟେଲ। ଦ୍ରୁତ ବୋଲର ହର୍ଷଲ ପଟେଲ ପୁଣି ଥରେ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଦୁର୍ବଳତା ବୋଲି ପ୍ରମାଣିତ କରିଛନ୍ତି। ଏହି ମ୍ୟାଚରେ ହର୍ଷଲ ପଟେଲ 4 ଓଭର ବୋଲିଂ କରି 12.25ର ଇକୋନୋମିକ ରେଟ୍ରେ 49 ରନ୍ ଖର୍ଚ୍ଚ କରିଥିଲେ। 2 ନମ୍ବର ଖେଳାଳି ହେଉଛନ୍ତି ମହମ୍ମଦ ସିରାଜ। ଏହି ସିରିଜରେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳୁଥିବା ମହମ୍ମଦ ସିରାଜ ମଧ୍ୟ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ଏହି ମ୍ୟାଚରେ ମହମ୍ମଦ ସିରାଜ 4 ଓଭର ବୋଲିଂ କରି 11ର ଇକୋନୋମିକ ରେଟ୍ରେ 44 ରନ୍ ଦେଇଥିଲେ। ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ମଧ୍ୟ ପାଇପାରିନଥିଲେ। 3 ନମ୍ବର ଖେଳାଳି ହେଉଛନ୍ତି ରୋହିତ ଶର୍ମା। ଏକ ବଡ଼ ଟାର୍ଗେଟକୁ ଚେସ୍ କରିବା ପାଇଁ ଟିମ୍ ଇଣ୍ଡିଆକୁ ଏକ ଭଲ ଆରମ୍ଭର ଆବଶ୍ୟକତା ଥିଲା, କିନ୍ତୁ ଅଧିନାୟକ ରୋହିତ ଶର୍ମା ଏହା କରିବାରେ ବିଫଳ ହୋଇଥିଲେ। ଏହି ମ୍ୟାଚରେ ରୋହିତ ଶର୍ମା ଖାତା ଖୋଲି ନ ପାରି ୱିକେଟ୍ ହରାଇଥିଲେ। 4 ନମ୍ବର ଖେଳାଳି ହେଉଛନ୍ତି ଶ୍ରେୟସ ଆୟର। ବିରାଟ କୋହଲିଙ୍କ ବଦଳରେ ଶ୍ରେୟସ ଆୟରଙ୍କୁ ଏହି ମ୍ୟାଚରେ ଖେଳିବାର ସୁଯୋଗ ମିଳିଥିଲା। ସେ ଏହି ସୁଯୋଗର ସୁଯୋଗ ନେଇପାରିନଥିଲେ ଏବଂ 1 ରନରେ ୱିକେଟ୍ ହରାଇଥିଲେ। 5 ନମ୍ବର ଖେଳାଳି ହେଉଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଉଭୟ ବଲ୍ ଏବଂ ବ୍ୟାଟ୍ ସହିତ ଏହି ମ୍ୟାଚରେ ଫ୍ଲପ୍ ହୋଇଥିଲେ। 4 ଓଭର ବୋଲିଂ କରି ରବିଚନ୍ଦ୍ରନ ଅଶ୍ୱିନ ୱିକେଟ୍ ନ ପାଇ 35 ରନ୍ ଖର୍ଚ୍ଚ କରିଥିଲେ।